ଅଟୋ ଡ୍ରାଇଭରଙ୍କ ମହାନତା ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। କଟକରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅଟୋରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ଲାପଟପ୍ ବ୍ୟାଗ୍ ଓ ଆଇପଡ୍ ଫେରାଇ ଚର୍ଚ୍ଚାରେ ଅଛନ୍ତି କଟକର ଅଟୋ ଡ୍ରାଇଭର ଗଣେଶ ସ୍ୱାଇଁ। ନା ତାଙ୍କୁ ଲୋଭ ଛୁଇଁ ପାରିଥିଲା, ନା ଅନ୍ୟର କଷ୍ଟ ଅର୍ଜିତ ଅର୍ଥକୁ ହଡ଼ପ କରିବାର ମୋହ ଘାରିଥିଲା। ସୂଚନା ମୁତାବକ, ହାଉଡ଼ାରୁ କଟକ ଆସିଥିବା ଟ୍ରେନ୍ ଯାତ୍ରୀ ଚିତ୍ତରଞ୍ଜନ ପାଣି ଅଟୋରେ ଧରି ଗନ୍ତବ୍ୟସ୍ଥଳକୁ ବାହାରିଥିଲେ। ହେଲେ ଅଟୋରେ ଭୁଲି ଯାଇଥିଲେ ବ୍ୟାଗ୍। ବ୍ୟାଗ୍ରେ ଥିଲା ଲାପଟପ୍ ଏବଂ ଆଇପଡ୍, ଯାହାର ମୂଲ୍ୟ ପାଖାପାଖି 80,000 ଟଙ୍କା ହେବ। ଯାତ୍ରୀଙ୍କୁ ଛାଡ଼ି ପୁଣି ରେଳ ଷ୍ଟେସନ ଫେରିବା ସମୟରେ ଅଟୋ ଡ୍ରାଇଭର ଗଣେଶ ଦେଖିଲେ ଯାତ୍ରୀ ଜଣକ ବ୍ୟାଗ୍ ନେବା ଭୁଲି ଯାଇଥିଲେ। କୌଣସି ଲୋଭ ନକରି ସେ ବ୍ୟାଗ୍କୁ କଟକ ଆରପିଏଫ୍କୁ ଦେଇଥିଲେ। ଅନ୍ୟପଟେ ଯାତ୍ରୀ ଜଣକ ଲାପଟପ୍ ବ୍ୟାଗ୍ ଭୁଲି ଯାଇଥିବାରୁ ଖୋଜି ଖୋଜି ରେଳ ଷ୍ଟେସନରେ ପହଞ୍ଚି ଆରପିଏଫ୍ରେ ଅଭିଯୋଗ କରିଥିଲେ। ଚିତ୍ତରଞ୍ଜନ ପାଣିଙ୍କଠାରୁ ପ୍ରମାଣ ନେଇ ଆରପିଏଫ୍ ବ୍ୟାଗ୍ ଫେରାଇଥିଲେ। ଅଟୋ ଡ୍ରାଇଭରଙ୍କ ଏହି ନିଷ୍ଠା ଓ ସାଧୁତାକୁ ଅନେକ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛନ୍ତି। ତ ଅଟୋ ଡ୍ରାଇଭରଙ୍କ ମହାନତା ଏ ଖବର ଆପଣଙ୍କ ପାଖରେ ଆମେ ରଖୁଛୁ। କିଭଳି ଭାବରେ ଅଟୋ ଡ୍ରାଇଭର ଗଣେଶ ସ୍ୱାଇଁ କେମିତି ପ୍ରଶଂସା ସାଉଣ୍ଟିଛନ୍ତି, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ସାଧୁତା, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଅଟୋରେ ଯାତ୍ରୀ ନେଇକି ଯାଉଥିଲେ ଏବଂ ଯାତ୍ରୀ ଜଣକ ଭୁଲିଗଲେ ବ୍ୟାଗ୍ ନେବା ପାଇଁ। ବ୍ୟାଗ୍ରେ ଆଇପଡ଼୍ ଥିଲା, ଲାପଟପ୍ ଥିଲା, ପାଖାପାଖି ଯାହାର ମୂଲ୍ୟ 80,000 ଟଙ୍କା। କିନ୍ତୁ ଯେତେବେଳେ ଦେଖିଲେ ଅଟୋରେ ବ୍ୟାଗ୍ ଛାଡ଼ି ଯାଇଛନ୍ତି ଯାତ୍ରୀ ଜଣକ, ସେ ସମୟରେ ସେ ତୁରନ୍ତ ଆରପିଏଫ୍ ପାଖକୁ ଗଲେ ଏବଂ ବ୍ୟାଗ୍କୁ ଫେରାଇଥିଲେ। ପରବର୍ତ୍ତୀ ସମୟରେ ଚିତ୍ତରଞ୍ଜନ ପାଣି ଯିଏ ବ୍ୟାଗ୍ ଛାଡ଼ି ଯାଇଥିଲେ, ଭୁଲି ଯାଇଥିଲେ ବ୍ୟାଗ୍ ନେବା ପାଇଁ, ସେ ପ୍ରମାଣ ଦେଖାଇ ଆରପିଏଫ୍ଙ୍କ ଠାରୁ ସେ ବ୍ୟାଗ୍ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଅଟୋ ଡ୍ରାଇଭର ଗଣେଶ ସ୍ୱାଇଁ, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ କଟକର ଏ ଅଟୋ ଡ୍ରାଇଭର ଗଣେଶ ସ୍ୱାଇଁଙ୍କୁ।
हेलो भैया जी हेलो भैया।